ଜୟ ଜଗନ୍ନାଥ, ନମସ୍କାର। ଆଜିର ମହାସଂଘ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ଆଜି 12 ଅକ୍ଟୋବର 2024। ଆଜିର ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଅପଡେଟ୍ ଦେଖିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। କୋରାପୁଟ ଜିଲ୍ଲାର ଜଣେ ଡ୍ରାଇଭର ଭାଇ ରାୟଗଡ଼ା ଜିଲ୍ଲାରେ ଗାଡ଼ି ଚଲାଉଥିଲେ ଏବଂ ମାଲିକକୁ ପଇସା ମାଗିବାରୁ ମାଲିକ ତାଙ୍କୁ ପଇସା ନ ଦେଇ ବାହାର କରିଦେଉଥିଲା ବା ପଇସା ନ ଦେଇ ପଠାଇ ଦେଉଥିଲା। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ରାୟଗଡ଼ା ଜିଲ୍ଲାକୁ ସହଯୋଗ ଲୋଡ଼ିଥିଲେ ତ ରାୟଗଡ଼ା ଜିଲ୍ଲାର ଭାଇମାନେ ଆସି ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ମାଲିକ ସହିତ ଆଲୋଚନା କରି ତାଙ୍କର ପଇସା କେମିତି ପାଇବେ ତା ପାଇଁ ବ୍ୟବସ୍ଥା କରିଥିଲେ। ମାଲିକଙ୍କ ତରଫରୁ ତୁରନ୍ତ 1000 ଟଙ୍କା ଦେଇ ସନ୍ଧ୍ୟା ସମୟରେ ଆଉ 5000 ଟଙ୍କା ଦେବି ବୋଲି ମହାସଂଘ ସହିତ ଜବାବ କରିଥିବାର ସୂଚନା ରହିଛି।
ସାହାଯ୍ୟ ପାଇଲେ ରାୟଗଡ଼ା ସଦର ବ୍ଲକ ତରଫରୁ, ସେ ବିଷୟରେ କିଛି ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ନାଁ ହେଉଛି ହେମଶଙ୍କର ଜାନି। ମୁଁ କୋରାପୁଟ ସଦରରୁ ଜଏନ୍ ହେଇଛି। ଆଜି ଗୋଟେ ମୋର ଦୁଃଖ ସମସ୍ୟା ପଡ଼ିଲା। ମାଲିକ ଆଗରେ ମୁଁ ଗାଡ଼ି ଚଲାଉଛି ରାୟଗଡ଼ା ମାଲିକ ପାଖରେ। ତାପରେ ପଇସା ଟିକେ ବ୍ୟବସ୍ଥା ପଡ଼ିଲା ଭଳିଆ ମହାସଂଘ ଭାଇମାନଙ୍କୁ ମୁଁ ସହଯୋଗ କରି ପିନ୍ଟେ ପକାଇଲି କୋରାପୁଟ ସଦର। ସେଠି କୋରାପୁଟ ସଦର ଭାଇମାନଙ୍କୁ, ରାୟଗଡ଼ା ଭାଇମାନଙ୍କୁ ପିନ୍ ପକାଇଲାକୁ ଯୋଗାଯୋଗ କଲେ। ଆଜି ପଇସା ସମସ୍ୟା ଆସିକରି ମାଲିକ ସହିତ ଯୋଗାଯୋଗ କଲେ, ମୋତେ ବି ଭେଟିଲେ, ବହୁତ ଗର୍ବ ଆନନ୍ଦ ଲାଗିଲା। କିନ୍ତୁ ଆଜି ମହାସଂଘ ଏମିତି ଅଛି ବୋଲିକିରି ଆଜି ମୋତେ ବି ସାହାଯ୍ୟ ମିଳିଲା ଆଉ ସେ ଯୋଗୁରୁ।
କେନ୍ଦ୍ରାପଡ଼ା ସଦରର ଜଣେ ଭାଇ ଗାଡ଼ି ନେଇ ବାଲେଶ୍ୱର ଜିଲ୍ଲାକୁ ଆସିଥିଲେ ଏବଂ ବାଲେଶ୍ୱର ଜିଲ୍ଲା ରେମୁଣାରେ ତାଙ୍କ ଗାଡ଼ିଟି ଖରାପ ହେଇଥିଲା ଏବଂ ରେମୁଣାର ଭାଇମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଯାଇ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ।
ଭାଇ ସବୁ ଆସିଥିଲେ। ଆସିକି ମୋର ଗାଡ଼ିଟା ବିରାଟ କାଲି ରାତିରୁ ଆସିକି ମିସ୍ତ୍ରୀ ଡାକିକି କାମଟା କରିଦେଲେ। ବହୁତ ବହୁତ ଖୁସି ଲାଗିଲା ଆମର ମହାସଂଘ ପାଇଁ। ମୁଁ ଅଜୁ ଭାଇ ଯେମିତି ପ୍ଲାଟଫର୍ମ ତିଆରି କରିଛନ୍ତି, ତାଙ୍କ ପାଇଁ ବହୁତ ଖୁସି ଲାଗିଲା। ତାଙ୍କୁ ବି ନମସ୍କାର ପକାଉଛି ମୁଁ। ମୋ ଗାଡ଼ିଟା ବି
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ମାଣିକେଶ୍ୱରୀ ଯାତ୍ରା ଚାଲିଥିବା ସମୟରେ ଓଡ଼ିଶା ଡ୍ରାଇଭର ମହାସଂଘ କଳାହାଣ୍ଡି ଜିଲ୍ଲା ତରଫରୁ ଭବାନୀପାଟଣାରେ ସମସ୍ତ ଭକ୍ତମାନଙ୍କୁ ଜଳ ବଣ୍ଟନର ଏକ କାର୍ଯ୍ୟକ୍ରମ କରିଥିଲେ, ଯାହାକୁ ଅଞ୍ଚଳବାସୀ ଏକ ପ୍ରଶଂସନୀୟ କାମ ଭାବେ ଗ୍ରହଣ କରି ଓଡ଼ିଶା ଡ୍ରାଇଭର ମହାସଂଘକୁ ଧନ୍ୟବାଦ ଦେଇଥିଲେ। ଭାଇ ଜଣକ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର। କିଛି ଦିନ ତଳେ ୱେଷ୍ଟବେଙ୍ଗଲରେ ତାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ତାଙ୍କ ଗୋଡ଼ଟି ଫ୍ରାକ୍ଚର ହୋଇଯାଇଥିଲା। ସେ ପରବର୍ତ୍ତୀ ମୁହୂର୍ତ୍ତରେ କଟକ ଜିଲ୍ଲା ଡାକ୍ତରଖାନାକୁ ରେଫର ହୋଇଥିଲେ ଏବଂ ଗତକାଲି ସେ ଗୋଟିଏ ବ୍ଲଡ଼ର ଆବଶ୍ୟକତା ପଡ଼ିବାରୁ ଓଡ଼ିଶା ଡ୍ରାଇଭର ମହାସଂଘ କଟକ ଜିଲ୍ଲା ହେଲ୍ପଲାଇନ୍ର ସହଯୋଗ ଲୋଡ଼ିଥିଲେ ଏବଂ ହେଲ୍ପଲାଇନ୍ର ଭାଇମାନେ ଯାଇ ତାଙ୍କୁ ସାହାଯ୍ୟ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଜଣେ ଭାଇ ଗାଡ଼ି ନେଇ ୱେଷ୍ଟବେଙ୍ଗଲ ଅଭିମୁଖେ ଯାଇଥିଲେ ଏବଂ ସେ ଫେରୁଥିବା ସମୟରେ ତାଙ୍କ ଗାଡ଼ିଟି ଅଧା ବାଟରେ ଖରାପ ହେଇଥିଲା, ଯାହାକୁ ସେ ସାହାଯ୍ୟ ସହଯୋଗ ଲୋଡ଼ିଥିଲେ ଡ୍ରାଇଭର ମହାସଂଘର ଏବଂ ତାଙ୍କୁ ପଶ୍ଚିମବଙ୍ଗାଲ ଡ୍ରାଇଭର ମହାସଂଘର ଭାଇମାନେ ଆସି ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିଲେ। କେଉଁଝର ଜିଲ୍ଲା ଝୁମ୍ପୁରା ବ୍ଲକର ଭାଇ ଅନୁଗୁଳ ଜିଲ୍ଲା ତାଳଚେର ଅଭିମୁଖେ ଗାଡ଼ି ନେଇ ଆସିଥିଲେ ଏବଂ ବାଟରେ ତାଙ୍କ ଗାଡ଼ିର ପାଇପ୍ଟି ଫାଟିଯିବାରୁ ତାଳଚେର ଡ୍ରାଇଭର ମହାସଂଘକୁ ସେ ସହଯୋଗ ଲୋଡ଼ିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଳଚେର ଡ୍ରାଇଭର ମହାସଂଘରୁ ଭାଇମାନେ ପହଞ୍ଚି ତାଙ୍କ ଗାଡ଼ିକୁ ଠିକ୍ କରିବାରେ ସାହାଯ୍ୟ କରିଥିଲେ।
ଯୋଗାଯୋଗ କରି ଭାଇକି ସାହାଯ୍ୟ ସହଯୋଗ ହାତ ବଢ଼େଇଛୁ। ଏଇଭଳି ସାହାଯ୍ୟ ସହଯୋଗ ଆମ ତାଳଚେର ବ୍ଲକ।
ଜୟ ଜଗନ୍ନାଥ। ମୋ ପରିଚୟ ହେଲା କେଉଁଝର ଡିଷ୍ଟ୍ରିକ୍ଟ ଝୁମ୍ପୁରା ବ୍ଲକ ବାଲୁବନ୍ଧ ପଞ୍ଚାୟତର ଭରତ ମହାନ୍ତ। ମୋ ଗାଡ଼ିଟା ଆମ ଚାଇଁପାଳ ଓଭରବ୍ରିଜ୍ ପାଖରେ ପାଇପ୍ ଫାଟି ଯାଇଥିଲା। ଆମ ଅନୁଗୁଳରୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କାମ ବି ସରିଗଲା।
ଭାଇ ଜଣକ ନୟାଗଡ଼ ଜିଲ୍ଲାର ବାହାପୁର ବ୍ଲକର। ଗତ 5 ଦିନ ତଳେ ତାଙ୍କ ଗାଡ଼ି ପୁରୀର ଗୋଟେ ଏକ ଟାଙ୍କିରେ ସେ ରାତି ରେଷ୍ଟ କରୁଥିବା ସମୟରେ ତାଙ୍କ ଗାଡ଼ିରୁ ଚୋରି ହେଇଯାଇଥିଲା ଏବଂ ସେ ଚୋରି ମାଲକୁ ନ ପାଇ ସେ ଆଜି ପର୍ଯ୍ୟନ୍ତ ପୁରୀରେ ରହିଥିଲେ ଏବଂ ମାଲିକ ବି ମଧ୍ୟ କହିଥିଲା ପାର୍ଟିବାଲା ଯେ ଯଦି ଏଫଆଇଆର୍ ଦେବୁ, ସବୁ କିଛି ଦେବୁ, ତାହେଲେ ତୋର ମୋର ଅଧା ଅଧା, ନହେଲେ ତ ସବୁ କିଛି ଡ୍ରାଇଭର ନାଁରେ ଲେଖାଯିବ। ତେଣୁକରି ସେ ଭାଇ ଅପେକ୍ଷା କରିଥିଲେ ଏବଂ ଆଜି ପୁରୀ ଜିଲ୍ଲା ସାହାଯ୍ୟ ସହଯୋଗରେ ଥାନାରୁ ଏଫଆଇଆର୍ଟିକୁ ସେ ନେଇପାରିଥିଲେ।
ଏବଂ ପୁରୀ ଜିଲ୍ଲାର ଭାଇମାନେ ବହୁତ ସାହାଯ୍ୟ ସହଯୋଗ କରି ଏଫଆଇଆର୍ କପିଟି ଆଣି ସେ ଭାଇଙ୍କୁ ହସ୍ତାନ୍ତର କରିଥିଲେ।
ବ୍ଲକ ଶାଳଗଡ଼ ପଞ୍ଚାୟତର ଆଡ଼ମିନ୍ ଦାୟିତ୍ୱରେ କାମ କରୁଛି। ଭାଇମାନେ ତ 5-6 ଦିନ ହେଲା ଆଜିକି, କିନ୍ତୁ ପୁରୀ ଭାଇମାନଙ୍କର ଆଗ୍ରହ ବହୁତ, ଭାଇଚାରା ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ ଭାଇ। ନିଜ ଘର ଭଳିଆ ମୁଁ ପୁରୀରେ 4-5 ଦିନ ରହିଲି, ବହୁତ ବହୁତ ଖୁସି ଲାଗିଲା। ଆଉ କାମଟା ଆଜି ହେଇଗଲା ଭାଇମାନଙ୍କର ଆଶୀର୍ବାଦରୁ, ବଡ଼ ଅସୁବିଧା। ଜୟ ଜଗନ୍ନାଥ।
ବୌଦ୍ଧ ସଦରର ଜଣେ ଭାଇ କଟକ ବଡ଼ ମେଡ଼ିକାଲରୁ ଫେରୁଥିବା ସମୟରେ ନୟାଗଡ଼ ନୂଆଗାଁ ପାଖରେ ତାଙ୍କ ଗାଡ଼ିଟି ଖରାପ ହୋଇଯାଇଥିଲା ଏବଂ ରାତ୍ର ସମୟ ହେଲେ ମଧ୍ୟ ସେ ଓଡ଼ିଶା ଡ୍ରାଇଭର ମହାସଂଘର ସହଯୋଗ ଲୋଡ଼ିଥିଲେ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଭାଇମାନେ ମଧ୍ୟ ନୂଆଗାଁରୁ ପହଞ୍ଚି ସେ ଭାଇଙ୍କୁ ସାହାଯ୍ୟ ସହଯୋଗ କରିଥିଲେ ଏବଂ ଗାଡ଼ିଟିକୁ ଠିକ୍ କରି ତାଙ୍କୁ ସେଠୁ ବିଦାୟ ଦେଇଥିଲେ।
ତରଫରୁ କ'ଣ ସାହାଯ୍ୟ ପାଇଲେ ଭାଇ, କିଛି କୁହନ୍ତୁ।
ନୂଆଗାଁ ଭାଇମାନଙ୍କ ଇଏରୁ ବହୁତ ସାହାଯ୍ୟ ପାଇଲି। ଆସିଲେ ମଧ୍ୟ, ଯେତେ ସମୟ ହେଲେ ବି ଆସିଲେ, ଆସିକି ମୋ ସାଙ୍ଗରେ ମିଶିଲେ, ମିଶିକି ସାହାଯ୍ୟ ବି କଲେ। ଆଉ ଏତିକି କହିବି ଆଉ।
ଡ୍ରାଇଭର ମହାସଂଘ ନା କି କେବଳ ଓଡ଼ିଶାରେ, ସମସ୍ତ ରାଜ୍ୟରେ କାର୍ଯ୍ୟ କରୁଛି, ନିହାତି ସମସ୍ତଙ୍କର ସମସ୍ତେ ଅବଗତ ଅଛନ୍ତି। ତ ବର୍ତ୍ତମାନ ମଧ୍ୟପ୍ରଦେଶ ଡ୍ରାଇଭର ମହାସଂଘ ତରଫରୁ ସାହାଯ୍ୟ ସହଯୋଗର ଏକ ଭିଡ଼ିଓ। ମଧ୍ୟପ୍ରଦେଶର ଅନ୍ୟ ଜଣେ ଭାଇ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘକୁ ଅନୁସରଣ କରି ସେମାନେ ମଧ୍ୟ ସାହାଯ୍ୟ ସହଯୋଗରେ ମସଗୁଲ ଅଛନ୍ତି ଏବଂ କୌଣସି ଡ୍ରାଇଭର ଭାଇକୁ ଅସୁବିଧାରେ ପକାଇ ଦେଉନାହାନ୍ତି।
जुड़े हुए पुराने कार्यकर्ता हैं, कैसा लगता है संगठन में प्रेम?
बहुत बढ़िया लगता भैया। हम लोग यहाँ जितने साल से काम कर रहे हैं संगठन में रह के, और कोई भी मुसीबतें होती है रोड में, एक संगठन का ही एक व्यक्तिगत साथ देता है, कोई दूसरा नहीं देता है। आज मैं 12 बजे रात
ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକର ପାଣ୍ଠ ଜିପିର ଜଣେ ଭାଇ ଆଜି ଭୁବନେଶ୍ୱର ଅଭିମୁଖେ ଗାଡ଼ି ନେଇକି ଆସିଥିଲେ ଏବଂ ତାଙ୍କ ଗାଡ଼ିଟି ଦବି ଯାଇଥିଲା, ଯେଉଁଟାକି ଖୋର୍ଦ୍ଧା ଜିଲ୍ଲାର ଭାଇମାନେ ଆସି ତାଙ୍କୁ ସାହାଯ୍ୟ ସହଯୋଗ କରିଥିଲେ ଏବଂ ତାଙ୍କ ଗାଡ଼ିଟି ସେଠୁ ବାହାର କରିଦେଇଥିଲେ।
ବ୍ଲକର ଯେଉଁ ଭାଇମାନେ ପଡ଼ିଥିଲେ, କାଲିଠୁ ରାତିରେ ପଡ଼ିଥିଲେ ଭାଇ। ମୁଁ ଟ୍ରାକ୍ଟର ଆଣିକି ପୁଣି ବ୍ୟାଟେରୀ ଆଣିଲି ଭାଇ। ବ୍ୟାଟେରୀ ଆଣିକି ତାଙ୍କୁ ଗାଡ଼ି ଷ୍ଟାର୍ଟ ମାରିକି ଗାଡ଼ି ଭିଡ଼ା ହେଇକି ତାଙ୍କର ଉଠିଲା। ଆଉ ଇଏ ଭାଇ ଆମର କ'ଣ ସାହାଯ୍ୟ ପାଇଲେ, ଯଶୀପୁର ଭାଇ କହିବେ।
ଜୟ ଜଗନ୍ନାଥ। ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଯାହା ହଉ, କାଲି ରାତିରୁ ବହୁତ ହଇରାଣ ଥିଲି। ଭାଇମାନେ ଆସିକି ସାହାଯ୍ୟ ସହଯୋଗ କରିଛନ୍ତି, ବହୁତ ଉପକାର କରୁଛନ୍ତି। ମୁଁ ଭାଇ ଧନ୍ୟବାଦ ଦେବି ଭାଇମାନଙ୍କୁ। ଜୟ ଜଗନ୍ନାଥ।
ବରଗଡ଼ ଯେଉଁ ଗାଡ଼ି, ବରଗଡ଼ ଯେଉଁ ଗାଡ଼ି ଆସିଥିଲା।
ବରଗଡ଼ ଜିଲ୍ଲାର ଜଣେ ଭାଇ ଗାଡ଼ି ନେଇ ଭଦ୍ରକ ଯାଇଥିବା ବେଳେ ଭଦ୍ରକରେ ତାଙ୍କ ଗାଡ଼ିଟି ଖରାପ ହେଇଥିଲା ଏବଂ ସେ ସାହାଯ୍ୟ ସହଯୋଗ ଲୋଡ଼ିଥିଲେ ଓଡ଼ିଶା ଡ୍ରାଇଭର ମହାସଂଘର। ଓଡ଼ିଶା ଡ୍ରାଇଭର ମହାସଂଘ ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ଏବଂ ଚାନ୍ଦମାଲିର ଭାଇମାନେ ଆସି ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ।
କମ୍ପ୍ରମାଇଜ୍ ହେଇଗଲା। ଆଉ ଭାଇ ବର୍ତ୍ତମାନ ତାଙ୍କୁ କମ୍ପ୍ରମାଇଜ୍ ବିଦା କରିସାରିଲା ହେଇସାରିଲା ପରେ ଆଉ ମହାସଂଘ ରହିକି କ'ଣ ଭାଇ ସାହାଯ୍ୟ ସହଯୋଗ ପାଇଲେ, ଟିକେ ଦୟାକରି ମତାମତ ଦେବେ।
ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ବେହେରା କହୁଥିଲି। ଆମ ମହାସଂଘ ଥିବାରୁ ମୁଁ ଆଜି ବହୁତ ଚିରଉପକୃତ ହେଇଛି। ଆଉ ମୁଁ କ'ଣ କହିବି ଭାଇ, ମୁଁ ଆଉ କିଛି କହିପାରିବିନି କିଛି ବିଶେଷ।
ଯାଉ, ଆମର ଯେଉଁ କେସ୍ଟି ହେଇଥିଲା ସର୍ଟ ଆଉଟ୍ ହେଇଗଲା। ଆଉ ବର୍ତ୍ତମାନ ଭାଇ ଆମେ ତାଙ୍କୁ ବିଦା କରୁଛୁ ଗନ୍ତବ୍ୟସ୍ଥଳକୁ। ଆଉ ନିଶ୍ଚୟ ଭାଇ ଆପଣ ଚେଷ୍ଟା କରନ୍ତୁ ଯେ ଆମେ ଯେମିତି ଭାଇ ମହାସଂଘ ଯେଉଁ ସିଷ୍ଟମଟି ଅଛି, ଭାଇଚାରା ସଂଘ, ଯେଉଁଟାକି ଆମେ ସାହାଯ୍ୟ କରିବା, ସାହାଯ୍ୟ ପାଇବା। ଆପଣ ଯଦି ସାହାଯ୍ୟ କରିବେ, ନିଶ୍ଚୟ ଆପଣ ସାହାଯ୍ୟ ପାଇବେ।
କଟକ ଜିଲ୍ଲାର ଭାଇ ଯାଜପୁର ଅଭିମୁଖେ ଯାଇଥିଲେ ଏବଂ ଯାଜପୁର ସଦରରେ ତାଙ୍କ ଗାଡ଼ିଟି ଖରାପ ହୋଇଥିଲା ଏବଂ ସାହାଯ୍ୟ ମାଗିଥିଲେ ଓଡ଼ିଶା ଡ୍ରାଇଭର ମହାସଂଘକୁ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଯାଜପୁର ଜିଲ୍ଲା ତରଫରୁ ଭାଇମାନେ ଆସି ତାଙ୍କୁ ସାହାଯ୍ୟ ସହଯୋଗ କରିଥିଲେ।
ନମ୍ବରଟି ହେଉଛି AP 31 TW 9215 ଭାଇଙ୍କର।
ଗାଡ଼ିଟି ନିମାପଡ଼ା ବ୍ଲକ ଅନ୍ତର୍ଗତ ବମ୍ବେ ଢାବା ସାମ୍ନାରେ ଛିଡ଼ା ହେଇଛି। କିନ୍ତୁ ଦୁଃଖର କଥା, ଡ୍ରାଇଭର ଭାଇଙ୍କର ବୋଧେ ଦେହାନ୍ତ ହୋଇଯାଇଛି, ତାଙ୍କର କୌଣସି ପରିଚୟ ମିଳିପାରି ନାହିଁ। ତେଣୁକରି ଆମର ଜଣେ ଡ୍ରାଇଭର ମହାସଂଘର ଭାଇ ତାଙ୍କ ପରିଚୟ ପାଇଁ ସମସ୍ତ ଜିଲ୍ଲା, ସମସ୍ତ ବ୍ଲକକୁ ଏ ଭିଡ଼ିଓ ସେୟାର କରିବା ପାଇଁ ଅନୁରୋଧ କରିଥିଲେ। ଡ୍ରାଇଭର ଭାଇ ଯେଉଁ ଅବସ୍ଥାରେ ଅଛନ୍ତି, ବୋଧେ ଆଉ ଡ୍ରାଇଭର ଭାଇ ଜୀବିତ ଅବସ୍ଥାରେ ଅଛନ୍ତି ବୋଲି ଜଣାପଡ଼ୁନଥିବା ବେଳେ ତାଙ୍କ ପରିବାରକୁ କେମିତି ଖବର ପହଞ୍ଚିବ, ମହାସଂଘ ଉପରେ ସେଇ ଚିନ୍ତା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ଜଣେ ଭାଇ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳକୁ ଯାଇଥିଲେ ଏବଂ ତାଙ୍କ ଗାଡ଼ିଟି ଚାନ୍ଦବାଲି ପାଖରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗୋଟେ ଇଲେକ୍ଟ୍ରିକ୍ ଖୁମ୍ବରେ ବାଡ଼େଇ ହେଇଥିଲା ଗୋଟେ ଷଣ୍ଢକୁ ବଞ୍ଚେଇବାକୁ ଯାଇ। ତ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସାହାଯ୍ୟ ସହଯୋଗ ଲୋଡ଼ିଥିଲେ ଓଡ଼ିଶା ଡ୍ରାଇଭର ମହାସଂଘର ଏବଂ ଚାନ୍ଦବାଲିର ଭାଇମାନେ ମଧ୍ୟ ଆସି ତାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିଲେ ଏବଂ କିଛି କ୍ଷତି ହେଇଥିବା ଜିନିଷକୁ ପୂରଣ ନ ହେବା ଯାଏ ସେ ଭାଇମାନେ ସେ ଗାଡ଼ିଟିକୁ ରଖାଯାଇଛି। ସେ ସମସ୍ତ ଜିନିଷ କ୍ଲିଅର ହେଲା ପରେ ଗାଡ଼ି ସେଠୁ ଛାଡ଼ିବେ ବୋଲି କହୁଥିବାର ସୂଚନା ରହିଛି।
କ'ଣ ସାହାଯ୍ୟ ପାଇଲେ ଆପଣ କୁହନ୍ତୁ?
ସାହାଯ୍ୟ, ବହୁତ କିଛି ସାହାଯ୍ୟ ପାଇଲି। ଆଉ ମୋ ଅଟୋ ଡ୍ରାଇଭର ବହୁତ ମୋତେ ହେଲ୍ପ କଲେ। ଆଉ ମୋ ଘର, ମୋ ଡିଷ୍ଟ୍ରିକ୍ଟ ଢେଙ୍କାନାଳ, ଆଉ ଗାଁ କାଦୁଆ ପଞ୍ଚାୟତ, ବ୍ଲକ ଢେଙ୍କାନାଳ, କାମାକ୍ଷା।